ହସ୍ପିଟାଲର ବେଡ୍ ଉପରେ ବସିଥିବା ଇଏ ହେଉଛି ସେହି ଝିଅ। ଝିଅର ଟିକେ ଟିକେ ପେଟ ଯନ୍ତ୍ରଣା ହେବା ଆରମ୍ଭ କରୁଥିଲା। ଦିନକୁ ଦିନ ଝିଅର ପେଟ ଫୁଲି ଫୁଲି ଯାଉଥିଲା। ତାକୁ ନେଇ ଝିଅର ପରିବାର ଲୋକେ କୁଆଡ଼େ ଭାବୁଥିଲେ ଝିଅକୁ କୁଆଡ଼େ ଗ୍ୟାସ୍ ହେଇଯାଇଛି କିମ୍ବା ଝିଅର ଅନ୍ୟ କୌଣସି ରୋଗ ହୋଇଯାଇଛି, ଯେଉଁଥିପାଇଁ ତା'ର ପେଟଜନିତ ସମସ୍ୟା ବାହାରୁଛି ଆଉ ପେଟ ଫୁଲି ଯାଉଛି। ଦେଖୁ ଦେଖୁ ବାବା ତାର ମେଡ଼ିସିନ ଷ୍ଟୋରରୁ ଗୋଟେ ଦୁଇଟା ମେଡ଼ିସିନ କିଣି ନେଇ ଝିଅକୁ ଖୋଇ ଦେଉଥିଲା, କିନ୍ତୁ ଝିଅକୁ ଡାକ୍ତରଙ୍କ ପାଖକୁ ନିଆଯାଉନଥିଲା। କିନ୍ତୁ ଯେତେବେଳେ ଝିଅର ଯନ୍ତ୍ରଣା ଅସହ୍ୟ ହୋଇଯାଇଥିଲା, ଝିଅ ଛଟପଟ ହେବାକୁ ଲାଗିଥିଲା, ସେତେବେଳେ ପରିବାର ଲୋକେ ବାଧ୍ୟ ହୋଇ ଝିଅକୁ ହସ୍ପିଟାଲ ଧରି ଯାଇଥିଲେ। ଆଉ ହସ୍ପିଟାଲରେ ଡାକ୍ତର ଝିଅର ପେଟ ଯେତେବେଳେ ଚେକ୍ କରିଥିଲେ, ସେତେବେଳେ ଜଣାପଡ଼ିଥିଲା ଝିଅ ପେଟରେ ଗୋଟେ 6 ମାସର ଛୁଆ ବଢ଼ୁଛି। ଶୁଣିଲା ପରେ ପୁରା ପରିବାର ଲୋକେ ଯେମିତି ସ୍ତବ୍ଧ ହୋଇଗଲେ। ଝିଅ ବାହା ହେଇନଥିଲା, ଝିଅକୁ ବୟସ ହେଇନଥିଲା, ତଥାପି ଝିଅ ପେଟରେ କେମିତି 6 ମାସର ଛୁଆ ଆସିଲା, ତାକୁ ନେଇ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦେଖୁ ଦେଖୁ ଗୋଟିଏ ପଟେ ଡାକ୍ତର ଏଇଭଳି କିଛି ଖବର ଦେଲା ପରେ ଅନ୍ୟପଟେ ପରିବାର ଲୋକେ ସଙ୍ଗେ ସଙ୍ଗେ ଅଭିନୟ କରିବା ଆରମ୍ଭ କରିଦେଇଥିଲେ ଆଉ ଡାକ୍ତରଙ୍କୁ କହିଥିଲେ କି ହଁ, ଆମ ଝିଅ ବିବାହିତ ଆଉ ସିଏ ମା ହେଇଛି, ଆମ ପାଇଁ ଏହା ଗୋଟିଏ ଖୁସି ଖବର ଅଛି। ଦର୍ଶକ ବନ୍ଧୁ, ଏକଥା ଶୁଣିଲା ପରେ ଡାକ୍ତର ମଧ୍ୟ ଖୁସି ହୋଇଯାଇଥିଲେ, ଯାହା ହେଉ ଭଲରେ ଭଲରେ ଝିଅଟି ମା ହେବାକୁ ଯାଉଛି। କିନ୍ତୁ ଯେତେବେଳେ ଅସହ୍ୟ ଯନ୍ତ୍ରଣା ହେଇଥିଲା, ଡକ୍ଟର କ'ଣ ହେଲା ବୋଲି ଦେଖିଲା ବେଳକୁ ଝିଅ ଏହି 6 ମାସର ଛୁଆଟିକୁ ହିଁ ଜନ୍ମ କରିଦେଇଥିଲା। ଫଳରେ ଜନ୍ମ ହୋଇଥିବା ଶିଶୁଟି ଅନେକ ରୋଗଗ୍ରସ୍ତ ମଧ୍ୟ ହୋଇଥିଲା। ଏବେ ତାରି ଭିତରେ ଯେତେବେଳେ ପରିବାର ଲୋକେ ଟୁପୁରୁ ଟାପୁରୁ ହେଇ କଥା ହେଉଥିଲେ, ସେତିକିବେଳେ ଗୋଟେ ନର୍ସ ପରିବାର ଲୋକଙ୍କ କଥା ଶୁଣି ଦେଇଥିଲା ଆଉ ସବୁ କଥାଟିକ ଯାଇ ଡାକ୍ତରଙ୍କୁ କହିଦେଇଥିଲା। ଆଉ ଡାକ୍ତର ଜାଣିବାକୁ ପାଇଥିଲେ ଯେ ପ୍ରକୃତରେ ଏହି ଝିଅ ବିବାହ କରିନଥିଲା, ବରଂ ଘରେ ରହୁଥିଲା, ପାଠ ପଢ଼ୁଥିଲା, କିନ୍ତୁ ତାରି ଭିତରେ ଝିଅ ଏମିତି ଗର୍ଭବତୀ ହୋଇଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ଏ ଝିଅ ଗୋଟେ 6 ମାସର ଛୁଆକୁ ଜନ୍ମ କରିଦେଇଥିଲା। ଦର୍ଶକ ବନ୍ଧୁ, ତାପରେ ଝିଅର ଆଧାର କାର୍ଡ଼ ମଗାଯାଇଥିଲା, ଝିଅର ବୟସ ଚେକ୍ କରାଯାଇଥିଲା। ଦେଖିଲା ବେଳକୁ ଝିଅର 18 ବର୍ଷ ହେବା ପାଇଁ ଆହୁରି 2 ବର୍ଷ ବାକି ଥିଲା। ଏ ଘଟଣା ପରେ ସଙ୍ଗେ ସଙ୍ଗେ ଡାକ୍ତର ପୋଲିସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରାଯାଇଥିଲା। କୁ ନେଇ ଝିଅ ସବୁଟିକ ସତ ମଧ୍ୟ ମାନି ସାରିଥିଲା। ଆଉ ଦର୍ଶକ ବନ୍ଧୁ, ସାରା ଅଞ୍ଚଳରେ ଏ ଘଟଣାଟି ଯେମିତି ପ୍ରକଟ ହେବା ପରେ ସବୁଆଡ଼େ ଚହଳ ମଚେଇ ଦେଇଥିଲା ଆଉ ସମସ୍ତେ ଗାଁ ଲୋକ ଟୁପୁରୁ ଟାପୁରୁ ହେଉଥିଲେ। ଆଉ କେମିତି ଏଡ଼ିକି ବକଟେ ଝିଅ ଗୋଟେ 6 ମାସର ଛୁଆକୁ ଜନ୍ମ କରିଛି, ତାକୁ ନେଇ ମଧ୍ୟ ସମସ୍ତେ ଟାହି ଟାପରା କରିଥିଲେ। ଆଉ ଦର୍ଶକ ବନ୍ଧୁ, ପୋଲିସ ଏବେ ଉଭୟ ଝିଅ ଏବଂ ତାର ଛୁଆକୁ ନିଜ ହେଫାଜତରେ ରଖିଥିବା ବେଳେ ଏ ନେଇ କେଉଁଭଳି ପୋଲିସ ନିଷ୍ପତ୍ତି ନେଉଛି, ଝିଅର ଏଇଭଳି କାଣ୍ଡ ପାଇଁ କିଏ ଦାୟୀ ଅଛି, ତାକୁ ନେଇ ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା ମଧ୍ୟପ୍ରଦେଶରେ ଘଟିଥିବା ଏହି ଘଟଣା ପଛରେ ପ୍ରକୃତ ଦୋଷୀ କିଏ ବାହାରୁଛି ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.